ଓ ପତ୍ନୀ ତୃପ୍ତିଙ୍କ ମଧ୍ୟରେ ଆପୋଷ ବୁଝାମଣା ପାଇଁ ଉଦ୍ୟମ। ସତ୍ୟନଗର ଘରେ ତୃପ୍ତିଙ୍କ ସହ ପାଖାପାଖି ଘଣ୍ଟାଏ ଆଲୋଚନା କଲେ ସମ୍ପର୍କୀୟ ମାମୁଁ ରବି ମିଶ୍ର। କହିଲେ, ଖୁବ୍ ଶୀଘ୍ର ବାହାରିବ ସମାଧାନର ବାଟ। ପତି ପତ୍ନୀ ପ୍ରକୃତି ବିବାଦ ଥମିନି, ଅଡିଓ ଭାଇରାଲ। ବାବୁଶାନ ପ୍ରକୃତି ଅଡିଓ ବାର୍ତ୍ତାଳାପକୁ ନେଇ ଚର୍ଚ୍ଚା, ପରସ୍ପରକୁ କହୁଛନ୍ତି ଲଭ୍ you. ଏପଟେ ବାପା ମନ୍ମଥ ମିଶ୍ରଙ୍କ ସହ ଛାତ ଉପରକୁ ଆସିଲେ ପ୍ରକୃତି। କାଲି ମା ସହ ବାଲକୋନିକୁ ଆସିଥିଲେ ବାବୁଶାନ। ବଢ଼ିଲା ବର୍ଷା ପ୍ରିୟଦର୍ଶିନୀଙ୍କ ଅଡୁଆ। ସାଂସଦ ଅନୁଭବ ମହାନ୍ତିଙ୍କ କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ କରି ଗାଳି ଗୁଲଜ। ବର୍ଷାଙ୍କ ସହ ତାଙ୍କ ଝିଆରୀ ଓ ମାଙ୍କୁ ଦିଲ୍ଲୀ ପୋଲିସର ସମନ। ଏସ୍ସିବିରେ ଭୁଲ କ୍ୟାନ୍ସର ରିପୋର୍ଟ, ଅଙ୍ଗ ହରାଇଲେ ରୋଗୀ। ମେଡିକାଲ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କଲେ ରୋଗୀଙ୍କ ସମ୍ପର୍କୀୟ। ସେପଟେ ଭୁଲ ଇଞ୍ଜେକ୍ସନରୁ କ୍ୟାପିଟାଲ ହସ୍ପିଟାଲରେ ରୋଗୀ ମୃତ୍ୟୁ ଅଭିଯୋଗକୁ ନେଇ ଉତ୍ତେଜନା, ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟରେ ବାଘବଂଶ ବଢ଼ାଇବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଚିଡ଼ିଆଖାନାରେ ଜନ୍ମିତ ବାଘଙ୍କୁ ହିଂସ୍ର କରି ଜଙ୍ଗଲରେ ଛାଡ଼ିବାକୁ ଯୋଜନା। Bangalore National Centre for Biological Sciences ସହ ମିଶି ଷ୍ଟଡି କରିବ ନନ୍ଦନକାନନ। ବିଶ୍ୱ ବ୍ୟାଘ୍ର ଦିବସରେ ସ୍ୱତନ୍ତ୍ର ଲଫାପା ଓ ପୋଷ୍ଟାଲ ଷ୍ଟାମ୍ପ ଉନ୍ମୋଚିତ। ଭୁବନେଶ୍ୱରରେ ଆରମ୍ଭ ହେଲା ଇ ବସ୍ ଓ ଇ ରିକ୍ସା ସେବା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ଚାଲିବ 10 ଇ ବସ୍ ଏବଂ 50 ଇ ରିକ୍ସା। ଉଭୟ ଶବ୍ଦ ଓ ବାୟୁ ପ୍ରଦୂଷଣ ରୋକାଯାଇପାରିବ। କାଠରେ ହନୁମାନ ଚାଳିଶା। ଶାଗୁଆନ ଓ ଗମ୍ଭାରୀ କାଠରେ ଅକ୍ଷରକୁ ଅକ୍ଷର ଯୋଡ଼ି ବହି ଲେଖିଛନ୍ତି ନୂଆପଡ଼ା ମା ବୈଭବ ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀରେ ମନ ମୋହୁଛି ସବାଇ ଘାସରେ ତିଆରି ବିଭିନ୍ନ ପ୍ରକାରର ଘରସଜା ସାମଗ୍ରୀ।